କରୁଛନ୍ତି କମାର ସେବକ। ତିନୋଟି ରଥ ପାଇଁ ଆବଶ୍ୟକ କଣ୍ଟା ଏବଂ ଲୁହା ସାମଗ୍ରୀ ପାଇଁ ରହିଛି ତିନୋଟି କମାର ଚାଳି। ଆଉ ପ୍ରାରମ୍ଭିକ ଭାବେ ଚକ ପାଇଁ ଅରକଣ୍ଟା ନିର୍ମାଣ ଜାରି ରହିଥିବା କୁହନ୍ତି ବଡ଼ବାଡ଼ ମୁଖ୍ୟ କମାର ସେବକ ଜଗନ୍ନାଥ ମହାରଣା। ଲୌହ ଦଣ୍ଡକୁ ନିଆଁରେ ପକାଇ ଚିମୁଟାରେ ଧରି ଲୁହା ଧାରଣାରେ ଥୋଇ ହାତୁଡ଼ିରେ ପିଟି ଭାଗ ମାପ କରି କଣ୍ଟା ପ୍ରସ୍ତୁତ ହେଉଛି। ଏ ରଥର 44ଟି ଅର ଏବଂ 42ଟି ଚକ ପାଇଁ ମୋଟ 1344 କଣ୍ଟା ପ୍ରସ୍ତୁତ କରାଯାଇଛି। ସେପଟେ ସବୁଠୁ ଛୋଟ ଅର କଣ୍ଟାରୁ ପ୍ରାରମ୍ଭିକ ବଡ଼ କଣ୍ଟା, ପୋଟଳ କଣ୍ଟା ପର୍ଯ୍ୟନ୍ତ କମାରଶାଳରେ କାର୍ଯ୍ୟ ହୋଇଥାଏ। ତେବେ କମାରଶାଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର।
ପ୍ରତିବର୍ଷ ପରି ଆପଣ ଜାଣିଥିବେ କି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲେ ସେପଟେ କମାରଶାଳ ଚଳଚଞ୍ଚଳ ହୋଇପଡ଼େ, ଯାହା ହେଉଛି ମହାପ୍ରଭୁଙ୍କର କମାରଶାଳ। ଏହି କମାରମାନେ ବର୍ଷକୁ ଗୋଟିଏ ଥର ମହାପ୍ରଭୁଙ୍କ ପ୍ରତି ସେବା ସମର୍ପିତ ଏଠି କାର୍ଯ୍ୟ କରିଥାନ୍ତି। ବାହାରେ ଖରା, ଡହ ଡହ ଖରା, କିନ୍ତୁ ଏପଟେ ଦେଖୁଥିବେ ନିଆଁ ଧାସରେ ସେମାନେ କାର୍ଯ୍ୟ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ ଅକ୍ଷୟ ତୃତୀୟାର ଅନୁକୂଳ କରାଗଲା ଏବଂ ରଥ ନିର୍ମାଣ ଦଶ ମହାଣାଙ୍କୁ ଯେଭଳି ଭାବରେ ଶାଢ଼ୀ ବନ୍ଧାଇ ତାଙ୍କୁ ଯେଭଳି ଭାବରେ ମହାପ୍ରଭୁଙ୍କ ଅନୁମତି ମିଳିଲା, ସେବେଠାରୁ ସେମାନେ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଏବଂ ଆମ ସହିତ ମଧ୍ୟ ଅଛନ୍ତି ମୁଖ୍ୟ କମାର ସେବକ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖିଛେ କି ବାହାରେ ଡହ ଡହ ଖରା ଏବଂ ଏ ଖରା ଭିତରେ ଆପଣମାନେ ଏଇ କମାରଶାଳରେ ଏତେ ନିଆଁ ଧାସରେ କେମିତି କାମ କରିଥାନ୍ତି?
ଆଜ୍ଞା, ଇଏ ତ ଆମର ପରମ୍ପରାଗତ ସେବା ମହାପ୍ରଭୁଙ୍କର। ଯେତେ ଖରା ହଉ ମଧ୍ୟ 50 ଡିଗ୍ରୀ ହେଲେ ମଧ୍ୟ ଆମେ କାମ କରିବୁ, କାରଣ ମହାପ୍ରଭୁଙ୍କ ରଥ ନିର୍ମାଣରେ ଆମକୁ ବହୁତ ଆନନ୍ଦ ଲାଗେ। ତେଣୁ ଏ ଆମେ ଚାହିଁଥିବୁ କେମିତି ରଥ ନିର୍ମାଣ ହେବ, ଆମେ ଆସିବୁ, ସେ ଖରା ବର୍ଷା ଶୀତ ଯାହା ହଉ କାମ କରିବୁ। ମହାପ୍ରଭୁଙ୍କର ରଥ ହେବ, ନନ୍ଦିଘୋଷ ରଥ ହେବ, ତିନି ରଥ ହେବ, ମହାପ୍ରଭୁ ରଥାରୂଢ଼ ହେଇକି ଗୁଣ୍ଡିଚା ଘର ଯିବେ, ସେଇଟା ଆମ ପାଇଁ ସବୁଠୁ ଗୌରବର ବିଷୟ।
ପ୍ରଥମରୁ ଆଗରୁ ଆମେ ଶୁଣି ଆସୁଥିଲୁ ସୁନାର କୁରାଢ଼ୀରେ ରାଜାଙ୍କର ଅମଳରେ ହେଉଥିଲା। ଆଉ ଆମେ ଦେଖିନୁ କି ଆମର ବାପା ହେରିକା ବି ଦେଖିନାହାନ୍ତି। ଶୁଣି ଆସୁଥିଲୁ ଯେ ସୁନା କୁରାଢ଼ୀରେ ଅନୁକୂଳ ହୁଏ ବୋଲି। ତେଣୁ ଆମେ ଦେଖି ଆସୁଛୁ ବାପାଙ୍କ ଅମଳରୁ ଲୁହା କୁରାଢ଼ୀ। ଆଉ ଆମର ପରମ୍ପରା ଅନୁଯାୟୀ ଆମେ ବି ଆଜିକି ଆମ ପରମ୍ପରା ଦେଇ ଆସୁଥିଲେ। ମୁଁ ବି 2008ରୁ ଶାଢ଼ୀ ବନ୍ଧେଇକିରି ମୁଁ ବି ଅନୁକୂଳ ଜିନିଷ ବି ମୁଁ କୁରାଢ଼ୀ ତିଆରି କରି ଘରେ ବି ଦିଏ। ପ୍ରତିବର୍ଷ ସେ ମୋ କୁରାଢ଼ୀରେ ଅନୁକୂଳ ହୁଏ।
ତ ବର୍ତ୍ତମାନ ଯେମିତି କାମ ଚାଲିବା କଥା ଆମର ସେମିତି କାମ ଚାଲୁଅଛି। ମାହାଣାଙ୍କର ଯେମିତି ତୁମ୍ବ କାର୍ଯ୍ୟ, ବିନ୍ଧ କାର୍ଯ୍ୟ ଚାଲୁଅଛି, ଆମର ସେମିତି ତୁମ୍ବ ପାଇଁକା ବଳା ଓ ପନ୍ଦାରି କାମ ଓ ଅରକଣ୍ଟା ମଧ୍ୟ କିଛି ଚାଲୁଅଛି। ଅର କାଠ ଆସିଲେ ଅର ସାଙ୍ଗରେ ସଂଯୋଗ କରିବା ପାଇଁକା ଅରକଣ୍ଟା ଲାଗିବ, ତାପରେ ବଳା, ତାପରେ ପନ୍ଦାରି, ତାପରେ ଯେମିତି ରଥ ଗଡ଼ା ହେଇଯିବ, ଭଉଁରୀ ଦିନ ଚକ ଡେରା ହେଲା ପରେ ପୁଣି ଆମର ଗୟଳ, ଗରଗରା, ଚୌରସ, ଅଗବାତୁଳି ଯେମିତି କାମ ଚାଲୁଥିବା ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସେମିତି କାମ ଚାଲିବ।
ଆପଣ ଶୁଣୁଥିଲେ ଯାହା କହୁଥିଲେ କି କେବଳ ମହାପ୍ରଭୁଙ୍କ ପାଖରେ ଏଇ ରଥ ନିର୍ମାଣରେ ଆପଣ ଦେଖୁଥିବେ ଶାଳର ପରମ୍ପରା ଅଛି। ଇଏ ହେଉଛି କମାର ଶାଳ, ଯେଉଁଠିକି ସ୍ୱତନ୍ତ୍ର ଭାବରେ ଏଠି ବୟସ୍କଙ୍କଠୁ ଆରମ୍ଭ କରି ଯୁବକମାନେ ମଧ୍ୟ ସାମିଲ ହେଇଥାନ୍ତି ଏବଂ ଆଗାମୀ ପିଢ଼ିକି ମଧ୍ୟ ସେ ମଧ୍ୟ ଏଇଭଳି ଭାବରେ ଶିକ୍ଷା ଲାଭ ଦେଇଥାନ୍ତି, ଯେମିତି ଏଇ କମାର ଶାଳ ଆଗକୁ ଉଜ୍ଜୀବିତ ରହିବ, ସେବା ବଞ୍ଚିକି ରହିବ ଏବଂ ତାକୁ ନେଇ ମଧ୍ୟ ସେମାନେ ପୁରା ଲାଗି ପଡ଼ିଛନ୍ତି। ଏବଂ ଏଥିରେ ଆପଣ ଦେଖୁଥିବେ ଅର କଣ୍ଟାରୁ ଆରମ୍ଭ କରି ପୋଟଳ କଣ୍ଟା ପର୍ଯ୍ୟନ୍ତ, ବଡ଼ କଣ୍ଟା ମଧ୍ୟ ନିର୍ମାଣ କରାଯାଇଥାଏ। ତେଣୁ ପ୍ରଶାସନ ପକ୍ଷରୁ ସହଯୋଗ ଦିଆଯାଉଛି ଏବଂ ଏତେ ଅସହ୍ୟ ଖରା ହେଲେ ମଧ୍ୟ, ଗରମ ଗୁଳୁଗୁଳି ହେଲେ ମଧ୍ୟ ଏମାନେ ତାଙ୍କ ସେବାରେ ସମର୍ପିତ, ମହାପ୍ରଭୁଙ୍କ ସେବାରେ ସମର୍ପିତ ଏହି କାର୍ଯ୍ୟ କରୁଛନ୍ତି। ତ ନିଶ୍ଚିତ ଭାବେ ଏହା ତାଙ୍କ ପାଇଁ ଭାଗ୍ୟ ଓ ସୌଭାଗ୍ୟର ବିଷୟ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।